ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆଧାର କାର୍ଡ଼ର ଦୁଇଟି ବହୁତ ବଡ଼ ଅପଡେଟ୍ ଆସିଛି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ତ ଅପଡେଟ୍ଟି କ'ଣ ରହିଛି, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ପ୍ରଥମ ଅପଡେଟ୍ଟି ରହିଛି ଯାହାକି ଆଧାର ତରଫରୁ, UIDAI ତରଫରୁ ବର୍ତ୍ତମାନ ଗୋଟିଏ ନୂଆ ଆପ୍ ଲଞ୍ଚ କରାଯାଇଛି, ଯାହାକି ଆଧାର ଫେସ୍ RD, ଯାହା ମାଧ୍ୟମରେ କି ଆପଣ ନିଜର ଆଧାର କାର୍ଡ଼ଟିକୁ ନିଜର ଫେସ୍ ଦେଖେଇକି ଯାହାକି ଡାଉନଲୋଡ଼୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରରୁ ସେହି ଆପ୍ଟିକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ତାହା ଅର୍ଲି ଆକ୍ସେସ୍ରେ ଅଛି। ତ ବର୍ତ୍ତମାନ ସେହି ଆପ୍ଟି ଡେଭଲପିଂ ମୋଡ଼୍ରେ ଅଛି, ତ ସେଥିପାଇଁ ବର୍ତ୍ତମାନ ତାହା ହେଇପାରୁନାହିଁ। କିନ୍ତୁ ଯଦି ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଯାହାକି ଆଧାର ଫେସ୍ RD app ଲେଖିକି ସର୍ଚ୍ଚ କରିପାରିବେ ଏବଂ ଆପଣ ଡାଉନଲୋଡ଼୍ କରିପାରିବେ। ତ ସେଥିରେ ଆପଣ କେମିତି ଯାହାକି ନିଜର ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ, ତାହା ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ବନେଇଦେବି, ଆପଣମାନେ ମଧ୍ୟ ଦେଖିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ଯାହାକି ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ମଧ୍ୟ ଆପଣ ସେଥିରୁ ଡାଉନଲୋଡ଼୍ କରିପାରିବେ। ଏଥିରେ ଆପଣଙ୍କୁ କୌଣସି OTP କିମ୍ବା କିଛି ଆପଣଙ୍କୁ ମଗାଯିବ ନାହିଁ। ଯାହାକି ଆପଣଙ୍କୁ ଫେସ୍କୁ ସ୍କାନ୍ କରିବ ଏବଂ ଡିଟେକ୍ଟ କରିବ ଆପଣଙ୍କର ଆଇକୁ, ଆଇରିଜ୍କୁ, ଆଉ ଆପଣଙ୍କ ଯାହାକି ଆଧାର କାର୍ଡ଼ଟି ଆପଣ ସାଙ୍ଗେ ସାଙ୍ଗେ ଡାଉନଲୋଡ଼୍ କରିପାରିବେ ଯେକୌଣସି ସ୍ଥାନରେ। ତ ଏହା ତ ଥିଲା ପ୍ରଥମ ଅପଡ଼େଟ୍। ବର୍ତ୍ତମାନ ଜାଣିନେବା ଦ୍ୱିତୀୟ ଅପଡ଼େଟ୍ଟି। ତ ଦ୍ୱିତୀୟ ଅପଡ଼େଟ୍ଟି ଆସୁଅଛି ଯାହାକି ଆଧାର ତରଫରୁ ଯେ ବର୍ତ୍ତମାନ ଯାହାକି ଆଧାର କାର୍ଡ଼ ଗୋଟେ ନୂଆ ପୋର୍ଟାଲ ଲଞ୍ଚ କରାଯାଇଛି। ତ ସେହି ପୋର୍ଟାଲରେ ଆପଣ ଯାହାକି ଆପଣଙ୍କର ଆଧାର କାର୍ଡ଼ ସେଣ୍ଟର କେଉଁଠାରେ ଅଛି, କ'ଣ ସବୁ କାମ ଚାଲିଛି, ସେସବୁ ଆପଣ ଯାହାକି ଦେଖିପାରିବେ। ତ ସେହି ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଯେତେବେଳେ ଏହି ଆପ୍ର ଫିଚର୍ଟି ଆସିଯିବ, ତ ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଜଣେଇଦେବି। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।